ଇରାନ ଯୁଦ୍ଧ ପାଇଁ ଭିଏତନାମରେ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଦେଶବାସୀଙ୍କ ସତର୍କ ଜଣା କରାଇଲେ ଭିଏତନାମ ବାଣିଜ୍ୟ ମନ୍ତ୍ରୀ। କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ବ୍ୟବସାୟୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ବାଣିଜ୍ୟ ମନ୍ତ୍ରୀ ଯେ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ତୈଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅଯଥା ଭ୍ରମଣ ଏବଂ ଯିବା ଆସିବା ନ କରିବାକୁ ସରକାର ଆଡଭାଇଜରୀ ଜାରି କରିଛନ୍ତି। ଯେଉଁଭଳି ଭାବରେ ଇରାନ ଯୁଦ୍ଧ ପାଇଁ ଭିଏତନାମରେ ତୈଳ ସଙ୍କଟ ଦେଖିବାକୁ ମିଳୁଛି ଏବଂ ଦେଶବାସୀଙ୍କୁ ସତର୍କ କରାଇଛନ୍ତି ଭିଏତନାମ ବାଣିଜ୍ୟ ମନ୍ତ୍ରୀ ବା ଅଯଥା ଗମନାଗମନ ବା ପରିବହନକୁ ଅଧିକ ଲୋଡ ଦେବା ପାଇଁ ମନା କରାଯାଇଛି ଏବଂ ଏଥିପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ଏବଂ ପାକିସ୍ତାନ ଖବରକୁ ଆସିବା, ଯେଉଁଭଳି ଭାବରେ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପାକିସ୍ତାନରେ ତୈଳ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥ ପାକିସ୍ତାନରେ ମଧ୍ୟ ତୈଳ ଦର ଅହେତୁକ ଭାବେ ବଢ଼ିଯାଇଛି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଘୋଷଣା କରିଛନ୍ତି ଯେ ସପ୍ତାହକୁ 4 ଦିନ ଚାଲିବ ସରକାରୀ ଅଫିସ। ଅର୍ଥ ସରକାରୀ ଅଫିସର ଦିନକୁ କମେଇ ଦିଆଯାଇଛି, ଯାହାଫଳରେ ତୈଳର ବିନିଯୋଗ ମଧ୍ୟ କମ୍ ହେବ, କାରଣ ଦେଶରେ ତୈଳ ସଙ୍କଟ ଦେଖିବାକୁ ମିଳିଲାଣି। ପାକିସ୍ତାନରେ 50% କର୍ମଚାରୀ ଘରେ ରହି କାମ କରିବେ ଏବଂ ସରକାରୀ କର୍ମଚାରୀଙ୍କ ଇନ୍ଧନ ଭତ୍ତା 50% କମିଛି। ଅର୍ଥ ଯେଉଁ ସରକାରୀ କର୍ମଚାରୀମାନେ ସରକାରଙ୍କ ତରଫରୁ ଗାଡ଼ିର ସୁବିଧା ପାଉଥିଲେ ବା ଇନ୍ଧନ ବା ଫୁଏଲ ପଇସା ପାଉଥିଲେ, ତାକୁ 50% କମେଇ ଦିଆଯାଇଛି ଏବଂ 2 ମାସ ପାଇଁ ମଧ୍ୟ ଇନ୍ଧନ ଭତ୍ତା 50% ବା ଅଧା କମେଇ ଦିଆଯାଇଛି। ମନ୍ତ୍ରୀଙ୍କୁ ଏବେ ଦିଆଯିବ ନାହିଁ ପେଟ୍ରୋଲ ଓ ଡିଜେଲ। ଅର୍ଥ ମନ୍ତ୍ରୀମାନଙ୍କୁ ଯେଉଁ ଆଲାଉନ୍ସ ରହିଥାଏ, ଯେଉଁ ପେଟ୍ରୋଲ ଓ ଡିଜେଲର ଗୋଟେ ସରକାରଙ୍କ ତରଫରୁ ଦିଆଯାଇଥାଏ, ତାହା ମଧ୍ୟ ଆଉ ଦିଆଯିବ ନାହିଁ, ସାମୟିକ ସମୟ ପାଇଁ ବାତିଲ କରାଯାଇଛି ଏବଂ 2 ମାସ ପର୍ଯ୍ୟନ୍ତ ଦରମା ନେବେନି ମନ୍ତ୍ରୀ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମନ୍ତ୍ରୀମାନେ ରହିଛନ୍ତି ପାକିସ୍ତାନର, ସେମାନେ 2 ମାସ ପର୍ଯ୍ୟନ୍ତ ଦରମା ନାହିଁ, କାରଣ ଆର୍ଥିକ ସଙ୍କଟ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ 2 ସପ୍ତାହ ପାଇଁ ପାକିସ୍ତାନ ସବୁ ସ୍କୁଲ ବନ୍ଦ ରହିବ, 2 ସପ୍ତାହ ଅନଲାଇନରେ ପାଠପଢ଼ା ହେବ ଏବଂ ସମସ୍ତ ଉଚ୍ଚଶିକ୍ଷା ମଧ୍ୟ ଅନଲାଇନରେ ହେବ।
आइंदा 2 माह के लिए सरकारी महकमों की गाड़ियों को मिलने वाले तेल में 50% फिल फौर कटौती की जा रही है। सरकारी और निजी शोबे में इंतहाई ज़रूरी सर्विसेज को छोड़कर, यानी एसेंशियल सर्विसेज को छोड़कर बाकी तमाम जगहों पर 50% स्टाफ घर से काम करेगा, यानी वर्क फ्रॉम होम। हफ्ते में सिर्फ 4 दिन दफातर खुलेंगे। तेल की बचत के लिए हफ्ते में एक इजाफी छुट्टी दी जा रही है, मगर इसका इतलाक बैंकों पर नहीं होगा। तमाम स्कूलों को रवां हफ्ते के आखिर से 2 हफ्तों की छुट्टियां दी जा रही हैं और हायर एजुकेशन के तमाम इदारों में फौरी तौर पर ऑनलाइन क्लासों का आगाज़ किया जा रहा है।
ଭାରତରେ ମଧ୍ୟ ମଧ୍ୟପ୍ରଦେଶ।